ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି କି ଭାଇ, ମୁଁ ଏବେ ଗୋଟେ ରିଲେସନସିପ୍ରେ ଅଲରେଡ଼ି ଅଛି, କିନ୍ତୁ ଏଇ ରିଲେସନସିପ୍ ପୂର୍ବରୁ ମୋର ଆଉ ଗୋଟେ ରିଲେସନସିପ୍ ଥିଲା, ଯେଉଁଥିରେ କି ମୁଁ ସେ ପୁଅକୁ ବହୁତ ଭଲ ପାଉଥିଲି, ସେ ପୁଅ ପାଇଁ ବହୁତ କିଛି କରିଛି। କିନ୍ତୁ ସେ ପୁଅ କୌଣସି କାରଣରୁ ଝଗଡ଼ା ହେଲା ଆମ ଭିତରେ, ଆଉ ସେ ଝଗଡ଼ା ପାଇଁ ସେ ପୁଅ ମୋତେ ଛାଡ଼ିକି ପଳେଇଲା। ଆଉ ସେ ପୁଅ ଛାଡ଼ିକି ଗଲା ପରେ ମୁଁ ତଥାପି ତାକୁ ୱେଟ୍ କରିକି ରହିଲି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲି। ଆଉ ସେ ବର୍ଷେ 2 ବର୍ଷ ପରେ ଜାଣିବାକୁ ପାଇଲି କି ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଅଛି। ସେତେବେଳେ ତ ମୋତେ ବହୁତ ଖରାପ ଲାଗିଲା, ବହୁତ କାନ୍ଦିଲି ବି। ସେଇ ଟାଇମ୍ରେ ମୋର ଏବେ ଯେଉଁ ରିଲେସନସିପ୍ ମୁଁ ଯାହା ସହିତ ଅଛି, ସେଇ ଟାଇମ୍ରେ ସେ ମୋତେ ସାହାରା ଦେଲେ ଆଉ ତାପରେ ମୋର ଆଙ୍କ ସହିତ ମୋର ରିଲେସନସିପ୍ ହେଇଗଲା। ତ ଏବେ କିନ୍ତୁ ସେ ଯେଉଁ ପୁରୁଣା ପୁଅ, ଯିଏ ମୋର ଏକ୍ସ, ସିଏ ମୋତେ ମେସେଜ୍ କରୁଛି। ମୁଁ କ'ଣ କରିବି ଭାଇ ଜାଣିପାରୁନି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ମୁଁ ଏବେ ବି ସେ ପୁଅକୁ ଭଲ ପାଉଛି। ତ ଭାଇ, ମୋତେ କୁହ ତମେ, ମୁଁ କ'ଣ କରିବି? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ତ ଭଉଣୀଙ୍କର କୋଶ୍ଚିନ୍ ତ ଆପଣମାନେ ବୁଝି ଯାଇଥିବେ। ଭଉଣୀ ଦେଖ, ଯେତେବେଳେ ତୁମେ ଗୋଟେ ରିଲେସନସିପ୍ରେ ଥିଲ, ସେତେବେଳେ ତୁମେ ତାକୁ କେତେ ଭଲ ପାଉଥିଲ, ଯେଉଁଟାକି 2 ବର୍ଷ ପରେ ସିଏ ଯେତେବେଳେ ରିଟର୍ଣ୍ଣ କରୁଛି, ସେତେବେଳେ ବି ତୁମ ମନ ଭିତରେ ତା ପାଇଁ ଜାଗା ଅଛି। ତ ଭଲ ପାଇବା ଆକୁ କୁହାଯାଏ। କିନ୍ତୁ ସେ ମଣିଷଟା ତୁମ ସହିତ କ'ଣ କଲା? ସେ ତୁମକୁ ଛାଡ଼ିକି, ହଁ, ଯଦି କିଛି ତା ପ୍ରୋବ୍ଲେମ୍ ଥିଲା, ତାହେଲେ ସେ ଆଉ ଗୋଟେ ରିଲେସନସିପ୍ କି ଯାଇନଥାନ୍ତା। ସେ କେବଳ ଆଉ ଗୋଟେ ରିଲେସନସିପ୍ କି ଯିବାକୁ ଚାହୁଁଥିଲା, ସେଥିପାଇଁ ସେ ତୁମକୁ ଛାଡ଼ିକି ଯାଇଛି। ଯଦି ଗୋଟେ ମଣିଷ ଗୋଟେ ଥର ତୁମକୁ ଧୋକା ଦେଇଛି ନା, ତ ସେକେଣ୍ଡ ଟାଇମ୍ ଧୋକା ଦେବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ସେ 100% ଦେବ ଧୋକା। କିନ୍ତୁ ଯେତେବେଳେ ତମେ ଭାଙ୍ଗି ପଡ଼ିଥିଲ, ଯେତେବେଳେ ସେ ମଣିଷଟା ଛାଡ଼ିକି ଗଲା ପରେ ତମେ ଯେତେବେଳେ ଜାଣିଲ ସେ ଆଉ କାହା ସହ ଅଛି, ତମକୁ କେତେ କଷ୍ଟ ନ ହେଇଥିବ। ତମେ କାନ୍ଦିଥିବ, ବୋବେଇଥିବ, ତମେ ପୁରା ଭାଙ୍ଗି ପଡ଼ିଥିଲ ସେ ଟାଇମ୍ରେ। କିନ୍ତୁ ସେ ଟାଇମ୍ରେ ତମକୁ ସାହାରା ଦେଇଥିଲା କିଏ? ଯିଏ ତମର ପ୍ରେଜେଣ୍ଟରେ ଅଛି। ତ ତମେ ଚିନ୍ତା କର, ତମେ ଆକୁ ଭଲ ପାଉଛ, କିନ୍ତୁ ତମକୁ ଏ ପିଲା ଭଲ ପାଉଛି। ଯଦି ତମେ ଆକୁ ପୁଣି ଧୋକା ଦେଇକି ତା ପାଖକୁ ଯିବ ନା, ସେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ସେ ତ ତମ ସହିତ କେବେ ବି ରହିବନି ଲଙ୍ଗ୍ ଟର୍ମ ପାଇଁ। ଯେତେବେଳେ ତା ଗର୍ଲଫ୍ରେଣ୍ଡ ସହିତ ତାର ଡିଷ୍ଟର୍ବାନ୍ସ ହେଇଗଲା, ସେତେବେଳେ ସେ ତମ ପାଖକୁ ଫେରିଗଲା। କାହିଁକି ନା କାରଣ ସେ ଭଲ ପାଇବା ତମ ପାଖରେ ପାଇଥିଲା, ଯେଉଁଟାକି ତା ପାଖରେ ପାଉନଥିଲା। ବୁଝିପାରିଲ ତ? ଏବେ ଯଦି ତମେ ଆକୁ ଧୋକା ଦେଇକି ତା ସହିତ କଥା ହେବ, ତାହେଲେ ଗୋଟେ କଥା ମନେ ରଖିଥା, ଲାଇଫ୍ରେ ତୁମେ ସବୁଠୁ ବଡ଼ ଭୁଲ କରିବ ଆଉ ଲାଇଫ୍ରେ ତୁମେ ଏଇ ଭୁଲ ପାଇଁ ବହୁତ ବଡ଼ ଶାସ୍ତି ବି ପାଇବ। ଆଉ ଯଦି ତୁମେ ଏମିତି କହିବ, ନାଇଁ, ମୋ ଏକ୍ସ ସହିତ ମୋ ଫ୍ରେଣ୍ଡ ହେଇକି ରହିବି, ଆଉ ଇଏ ତ ମୋର ବୟଫ୍ରେଣ୍ଡ, କିନ୍ତୁ ମୁଁ ମୋର ଏକ୍ସ ସହିତ ଫ୍ରେଣ୍ଡ ହେଇକି ରହିବି, ଏଇଟା ଦୁଇଟା ଡଙ୍ଗାରେ ଗୋଡ଼ ଦେଲା ଭଳିଆ ହେଇଯିବ। ନା ତୁମେ ଏପଟର ହେଇପାରିବ, ନା ତୁମେ ସେପଟର ହେଇପାରିବ। ତୁମ ପ୍ରେଜେଣ୍ଟ ଯିଏ ତୁମର ବୟଫ୍ରେଣ୍ଡ ଅଛି ଏବେ, ସେ କେବେ ବି ଚାହିଁବନି କି ତୁମେ ତୁମ ଏକ୍ସ ସହିତ କଥା ହୁଅ। ଆଉ ତୁମ ଏକ୍ସ ସବୁବେଳେ ଚାହିଁବ ତୁମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ। ଯଦି ତୁମେ ତାକୁ ସବୁ ଜିନିଷ କହିଦେବ ବି ନା, ସେ ସବୁବେଳେ ଚାହିଁବ ତୁମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ। ଆଉ ସେ ମଣିଷଟା ଯିଏ ଥରେ ଧୋକା ଦିଏ, ସେ ମଣିଷଟା ହେଉଛି ଧୋକେବାଜ। ଆଉ ଗୋଟେ ଧୋକେବାଜକୁ ତୁମେ ଭରସା କରିବା ମାନେ ଗୋଟେ ନାଗ ସାପକୁ କ୍ଷୀର ଦେଇକି ପୋଷିବା ସହିତ ସମାନ। ଏ ଜିନିଷଟା ତୁମେ ମନେ ରଖିଦିଅ। ତ ମୁଁ ତୁମକୁ ଏତିକି କହିବି, ଏ ଜିନିଷରୁ ଦୂରେଇକି ରୁହ। ଆଉ ଯିଏ ତୁମକୁ ଛାଡ଼ିକି ଯାଇଛି, ତା ନମ୍ବର ବ୍ଲକ୍ କର, ତା କଣ୍ଟାକ୍ଟ ଫଣ୍ଟାକ୍ଟ ସବୁ ଉଡ଼େଇକି ଖତମ କର, ତାକୁ ସବୁ ଜାଗାରେ ବ୍ଲକ୍ କରିଦିଅ। ଯେତେବେଳେ ସେ ରିଟର୍ଣ୍ଣ କରୁଛି ନା, ସେ ବି ଜାଣିବା ଦରକାର, ଯେତେବେଳେ ଗୋଟେ ମଣିଷକୁ ଗୋଟେ ମଣିଷ କେତେବେଳେ ଛାଡ଼େ, କେତେ କଷ୍ଟ ହୁଏ। ଆଉ ଯେତେବେଳେ ତୁମେ କାହାକୁ ଭଲ ପାଉଛ ଆଉ ତୁମକୁ ସେ ଇମ୍ପୋର୍ଟାନ୍ସ ଦେଉନି, ସେ ଟାଇମ୍ରେ କେତେ କଷ୍ଟ ହୁଏ, ସେ ମଣିଷଟାକୁ ଫିଲ୍ କରିବା ନିହାତି ଦରକାର। ନହେଲେ ଆଜି ତୁମ ସହିତ କରିଥିଲା, କାଲି ଆଉ ଝିଅମାନଙ୍କ ସହିତ କରିବ। ଗୋଟେ କଥା ମନେ ରଖିଥା, ଏମାନେ କେବଳ ଆସନ୍ତି କିଛି ସମୟ ପାଇଁ। ଯେତେବେଳେ ତାଙ୍କୁ ଅଲଗା ଗର୍ଲଫ୍ରେଣ୍ଡ ମିଳିଯାଏ ନା, ସେମାନେ ଧୀରେ ସେ ଖସିଯାଆନ୍ତି। ଯେତେବେଳେ ହଇରାଣ ତମେ ହେବ, ନା ତମେ ଏପଟର ହେଇପାରୁଥିବ, ନା ତମେ ସେପଟର ହେଇପାରୁଥିବ। ଯେତେବେଳେ ତାକୁ ତମେ ତମ ଲାଇଫ୍କି ଆଣିବ, ଏପଟେ ତମ ରିଲେସନସିପ୍ଟାକୁ ବି ଖରାପ କରିଦେବ। ଯେତେବେଳେ ତମେ ଏ ରିଲେସନସିପ୍ଟାକୁ ଖରାପ କରିଦେବ ନା, ଆଉ ଗୋଟେ କଥା ମନେ ରଖିଥାଅ, ଗୋଟେ ରିଲେସନସିପ୍ ୱାନ୍ସ ଖରାପ ହେଇଗଲା ମାନେ ତାକୁ ରିଟର୍ଣ୍ଣ କରିକି ଭଲ କରିବା ବହୁତ ଡିଫିକଲ୍ଟ। ଆଉ 99% ଟାଇମ୍ରେ ଏଇଟା ବ୍ରେକଅପ୍ ହିଁ ହୁଏ।
1% ଟାଇମ୍ରେ ଯଦି ପାର୍ଟନର ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବ, ମାନେ ସେ ଗଡ଼୍ ଲେବୁଲ୍ର ଯଦି ପାର୍ଟନର ଥିବ, ତାହେଲେ ସେ ତୁମକୁ ବୁଝିବ ଆଉ ତୁମକୁ ଡାଉଟ୍ କରିବନି। କାହିଁକି ନା ୱାନ୍ସ ତୁମେ ତାକୁ ଏଣ୍ଟ୍ରି କଲ ମାନେ ଏ ପର୍ସନ୍ ତୁମକୁ ଡାଉଟ୍ କରିବା ଷ୍ଟାର୍ଟ କରିବ। ଆଉ ୱାନ୍ସ ଗୋଟେ ରିଲେସନସିପ୍ରେ ଡାଉଟ୍ ପଶିବ ମାନେ ତୁମ ରିଲେସନସିପ୍ ଭାଙ୍ଗିବାଟା ସାରା। ବେଟର୍ ହେବ ତୁମେ ଏ ମଣିଷଟାକୁ କେବେ ବି ଛାଡ଼ନି, ଆ ସହିତ ତୁମେ ଲାଇଫ୍ ଟାଇମ୍ ରୁହ ଆଉ ଆକୁ ପୁସ୍ କର, ତୁମ ଲାଇଫ୍ରୁ ହିଁ ଫୋପାଡ଼ି ଦିଅ। ଏଭଳିଆ ଅଳିଆ ତୁମ ଲାଇଫ୍ରେ ଆସିବା ବି ଦରକାର ନୁହନ୍ତି। ଆଉ ଗୋଟେ କଥା ମନେ ରଖିଥାଅ, ଯଦି ତୁମେ ଏଇଭଳିଆ ଲୋକଙ୍କୁ ତୁମ ଲାଇଫ୍ରେ ପୁଣି ଏଣ୍ଟ୍ରି ଦେବ ନା, ମନେ ରଖିଥାଅ ଗୋଟେ ଜିନିଷ, ତୁମର ସେଲ୍ଫ ରେସ୍ପେକ୍ଟ ନାମକ ଗୋଟେ ଜିନିଷ କିଛି ରହିବନି, ନା ତା ଆଗରେ ରହିବ ନା ଆ ଆଗରେ ରହିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।